ଚାହିଁ ବହିଗଲା ଲୁହ ଧାର। କି ସୁନ୍ଦର ସେ ମନ୍ଦିର, ଆହା ଆଖି ଲାଖିଗଲା ମୋର। ମାକୁ ଦେଲି ଲୋ ଚାହିଁ, ବହିଗଲା ଲୁହ ଧାର। ବସିଛି ସେ ମା ହୋଇ, ବସିଛି ସେ ମା ହୋଇ, ଚିଲିକା ମଝିରେ ଯାଇ ଲୋ, ଚିଲିକା ମଝିରେ ଯାଇ। ନାମ ତାର କାଳିଜାଇ ଲୋ, ନାମ ତାର କାଳିଜାଇ। ଯାଇଥିଲି ମୁଁ କାଳିଜାଇ ଲୋ, ଯାଇଥିଲି ମୁଁ କାଳିଜାଇ, ଯାଇଥିଲି ମୁଁ କାଳିଜାଇ ଲୋ, ମାକୁ ଦେଖିବା ପାଇଁ ଯାଇଥିଲି ମୁଁ କାଳିଜାଇ। ନା ନିଏ ନୀତି ବାହି, କେତେ ନା ନିଏ ନୀତି ବାହି, ମାକୁ ଦେଖିବା ପାଇଁ ଲୋ ଭକ୍ତ ଆସନ୍ତି ଦୂରରୁ ଧାଇଁ। ମାକୁ ଦେଖିବା ପାଇଁ ଲୋ ଭକ୍ତ ଆସନ୍ତି ଦୂରରୁ ଧାଇଁ। ଯାଇଥିଲି ମୁଁ କାଳିଜାଇ ଲୋ, ଯାଇଥିଲି ମୁଁ କାଳିଜାଇ, ଯାଇଥିଲି ମୁଁ କାଳିଜାଇ ଲୋ, ଯାଇଥିଲି ମୁଁ କାଳିଜାଇ। ତା ମହିମା ଶୁଣିଥିଲି, କେବେ ତ ଯାଇନଥିଲି, ଏମିତି ନବ ସେ ଟାଣି, ଏକଥା ଜାଣିନଥିଲି ମୁଁ, ଏକଥା ଜାଣିନଥିଲି। ମାକୁ ଦେଖିନି ବୋଲି ମନ ଦୁଃଖେ ବସିଥିଲି, କେମିତି ନେଲା ସେ ଟାଣି, ସେ କଥା ଜାଣିପାରୁନି ମୁଁ, ସେ କଥା ଜାଣିପାରୁନି। ଯାଇଥିଲି ମୁଁ କାଳିଜାଇ ଲୋ, ଯାଇଥିଲି ମୁଁ କାଳିଜାଇ, ମାକୁ ଦେଖିବା ପାଇଁ ଲୋ, ଯାଇଥିଲି ମୁଁ କାଳିଜାଇ। ଚିଲିକା କୂଳକୁ ଗଲି, ନାରେ ଯାଇ ବସିଲି, ମନ ଉଡ଼ିଗଲା ମୋର ମାକୁ ଦେଖିବି ବୋଲି। ଚିଲିକା କୂଳକୁ ଗଲି, ନାରେ ଯାଇ ବସିଲି, ମନ ଉଡ଼ିଗଲା ମୋର ମାକୁ ଦେଖିବି ବୋଲି। ଯାଇଥିଲି ମୁଁ କାଳିଜାଇ ଲୋ, ଯାଇଥିଲି ମୁଁ କାଳିଜାଇ। ମନୋହର ଦୃଶ୍ୟ ଦେଖି ଆଖି ରହିଗଲା ଲାଖି, ଏମିତି ନବ ସେ ଟାଣି, କେବେ ବି ଜାଣିନଥିଲି ଲୋ, ମୁଁ କେବେ ବି ଜାଣିନଥିଲି। ଯାଇଥିଲି ମୁଁ କାଳିଜାଇ ଲୋ, ଯାଇଥିଲି ମୁଁ କାଳିଜାଇ, ମାକୁ ଦେଖିଲି ଯାଇ ଲୋ, ମାକୁ ଦେଖିଲି ଯାଇ। ଯାଇଥିଲି ମୁଁ କାଳିଜାଇ ଲୋ, ଯାଇଥିଲି ମୁଁ କାଳିଜାଇ।
ମୁଁ ସ୍କୁଲ ଟାଇମ୍ରେ କରୁଥିଲି। ଏବେ ମୋର ଆଉ ସେମିତି କିଛି ପ୍ରୋଗ୍ରାମ୍ ନାହିଁ। ମୁଁ ଏବେ ସେମିତି କିଛି କରୁନି। ଗୋଟେ ହାଉସ୍ ୱାଇଫ୍ ଅଛି। ମୋର ଦୁଇଟା ଛୁଆ ଅଛନ୍ତି, ସାନ ଅଛନ୍ତି। ମଧ୍ୟ ନିଜ ପରିବାରରେ ମୁଁ ରହୁଛି ଗୋଟେ ଗୃହିଣୀ ହିସାବରେ। ମୋର ଯଦି ଆଗରୁ ଥିଲା, ମୁଁ ସ୍କୁଲ ଟାଇମ୍ରେ ବହୁତ ପ୍ରାଇଜ୍ ଆଣିଛି, ବହୁତ ଇଏ କରିଛି। ଯାହାକି ସ୍କୁଲ ଟାଇମ୍ରେ ଥିଲା, କିନ୍ତୁ ଏବେ ଆଉ ବାହାଘର ପରଠୁ ସବୁ ବନ୍ଦ ହେଇଯାଇଥିଲା। ପରଠୁ କିଛି ଯାଇନି, କିନ୍ତୁ କୋଦଳା ଆଠଗଡ଼ ମହୋତ୍ସବ ହେଇଥିଲା, ଯାହା ଆମର କୋଦଳା ଆଠଗଡ଼ ଇଏ ନେଇକିରି ସେଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ଏକକ ଅଭିନୟରେ ଆଣିଥିଲି, ସଙ୍ଗରେ ଆଣିଥିଲି, ଡ୍ୟାନ୍ସରେ ଆଣିଥିଲି। ପ୍ରଥମ ଫାର୍ଷ୍ଟ ସ୍ଥାନ ଗ୍ରହଣ କରିଥିଲି। ସେଥିପାଇଁକା ମୋତେ ସମ୍ମାନିତ କରିଥିଲେ। ସ୍କୁଲରେ ବି ବହୁତ ସାର୍ମାନେ ଆଉ ଟିଚର୍ମାନେ ସମସ୍ତେ ମୋତେ ସପୋର୍ଟ ବି କରିଥିଲେ, ବାପା, ମା', ମାମୁଁ। ହଁ, ଆଗରୁ ମୁଁ ଗାଇଛି। ଏଇ ଫଙ୍କସନ୍, ଛୋଟ ଛୋଟ ଫଙ୍କସନ୍ରେ ଗାଇଥିଲି, କିନ୍ତୁ ବଡ଼ ଷ୍ଟେଜ୍ ଗାଇନି କିମ୍ବା ବଡ଼ ଲେଭେଲକୁ ଗାଇନି। ଚାହୁଁଛି ଯଦି କିଛି ସୁଯୋଗ ମିଳେ, ସେ ପରିକା ଭଜନ କିମ୍ବା ଆଧୁନିକ ସଙ୍ଗୀତ ବି ସୁଯୋଗ ମିଳିବ, ତାହେଲେ ନିଶ୍ଚିତ ଗାଇପାରିବି, ଲେଖିକି ସେଇ ଲେଖିକିରି ମଧ୍ୟ ଅନ୍ୟମାନଙ୍କୁ ପ୍ରେଜେଣ୍ଟ କରେ। ଇଏ ବି ମୁଁ ଆଗ ନିଜେ ବସିକିରି 2-3 ଘଣ୍ଟା ବସିଲି, ମାଆଙ୍କୁ ସ୍ମରଣ କଲି। ମାଆଙ୍କ ସ୍ମରଣ କରିକିରି ନିଜେ ବି ମନରୁ ହିଁ ଲେଖିପାରିବି।
ମାନେ ମାଙ୍କର ଭକ୍ତି ଦ୍ୱାରା ହିଁ ଆପଣ ସବୁ ଲେଖିପାରନ୍ତି?
ମାଆଙ୍କ ଇଚ୍ଛାରେ ହିଁ ସବୁ କିଛି। ମୋତେ ମାଆଙ୍କ ବିଷୟରେ କିଛି ବି ଜଣା ନଥିଲା। ମୁଁ ମାଆଙ୍କ ସ୍ଥାନକୁ କେବେ ବି ଆସିନଥିଲି। ଯେହେତୁ ମାଆଙ୍କ ବିଷୟରେ ମୁଁ କିଛି ବି ଜାଣିନଥିଲି, ବସିଲି, ମାଆଙ୍କୁ ସ୍ମରଣ କଲି, ମାଆଙ୍କୁ କହିଲି କି ମା', ମୋତେ ତମ ବିଷୟରେ କିଛି ବି ଜଣା ନାହିଁ, ତମେ ଏମିତି କିଛି ମୋ କଣ୍ଠକୁ ଦିଅ, ମୋ ହାତରେ ଏମିତି କିଛି ଲେଖା ଗୋଟେ ଦିଅ କି ଯାହା ମୁଁ ତମ ବିଷୟରେ ଲେଖିପାରିବି। ତ ସେଇଟା।